ଵିରଳ ଅଲିଭରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ଚାଲିଥିଲା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର 13 କିଲୋମିଟର ସମୁଦ୍ର ମଝିରେ ବେଆଇନ ଭାବେ ମାଛ ମାରୁଥିବା ନାଗେଶ୍ୱର ନାମକ ଟ୍ରଲରକୁ ଜବତ କରାଯିବା ସହ ସେଥିରେ ଥିବା ମତ୍ସ୍ୟଜୀବୀଙ୍କୁ ବନ ବିଭାଗ ଧରିଥିଲା। ରାତି ପ୍ରାୟ 12ଟା ସମୟରେ ଏହି ବୋଟ୍ ଧରାଯାଇଥିଲା। ଏହି ସମୟରେ ବନ ବିଭାଗର ଅଲୋଭିଆ ଟ୍ରଲର ଡ୍ରାଇଭର ଚଞ୍ଚଳ ମାଇତି ଶୋଷ ଲାଗିବାରୁ ପାଣି ପିଇଥିଲେ। ପାଣି ପିଇବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରି ଟଳି ପଡ଼ିଥିଲେ। ତାଙ୍କ ସହ ଥିବା ଅନ୍ୟ ବନକର୍ମଚାରୀମାନେ ତାଙ୍କୁ ସଙ୍ଗେ ସଙ୍ଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଭୋର ସମୟରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଚଞ୍ଚଳ ମାଇତଙ୍କ ଘର ମହାକାଳପଡ଼ା ବ୍ଲକ ରଟପଙ୍ଗରେ। ତାଙ୍କ ଘର ଦୀର୍ଘ 11 ବର୍ଷ ହେବ ସେ ବନ ବିଭାଗର ବୋଟ୍ ଡ୍ରାଇଭରରେ କାର୍ଯ୍ୟ କରି ଆସୁଥିଲେ।
ବାପା ଡ୍ୟୁଟି ଯାଇଥିଲେ, ଏଇ କଇଁଚ ସୁରକ୍ଷା ପାଇଁ ଡ୍ୟୁଟି ଯାଇଥିଲେ। ଫେରିବା ଟାଇମରେ ଏମିତି ଡ୍ୟୁଟିରେ ଘଟିଲା। ଆଉ ଏଇ ଯାଇଥିଲେ, ଏଇ ହାର୍ଟ ଆଟାକ୍, ପାଣି ପିଇକି ଟ୍ରଲର ଗୋଟେ ଫଲୋ କରୁଥିଲେ, ଧରିଲେ, ଧରିକି ହ୍ୟାଣ୍ଡ ଓଭର କରିକି ପାଣି ପିଇବା ପାଇଁ ଯାଇଥିଲେ। ପାଣି ପିଇକି ହଠାତ୍ ହାର୍ଟ ଚୋକ୍। ମୋ ବାପା 12-13 ବର୍ଷ ହେଲାଣି କାମ କରୁଛନ୍ତି। ନାଇଁ, ଟ୍ରଲର ଡ୍ରାଇଭର ଥିଲେ, ଗଭର୍ଣ୍ଣମେଣ୍ଟ ଇଏରେ ଥିଲେ। କାଲି ଘରୁ ବାହାରି ଯାଇଥିଲେ, 8ଟା 9ଟା ଆଡ଼କୁ ଘରୁ ବାହାରିକି ଯାଇଥିଲେ। କେତେବେଳେ ଯାଇଥିଲେ ସେ ଜାଣିନି। ଆମକୁ ରିପୋର୍ଟ ହେଲା 4ଟା ଆଡ଼କୁ ଯେ ବାପା ଏମିତି ସରି ଅଛି, ଆସ ଡକ୍ଟର ଯାଇଥିଲେ। ସେମିତି ଡକ୍ଟର ପାଖକୁ ନେଇକି ଆସିଥିଲେ। ନେଇକି ଆସିବା ଟାଇମରେ ଦେଖିଥିବାରୁ ଏମିତି କହିଲେ ଦେଖି।
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।